ଯାଉଛି।
ନା, କଣ ହେଲା? କଣ ହେଲା ପଚାରିଛୁ? ଆଜି ମୋ ପୁଅଟା ତା କାମରେ ଟିକେ ବ୍ୟସ୍ତ ଥିଲା ବୋଲି ତୁ ଆଜି ପରିବା ଆଣିବା ପାଇଁ ଯାଇଥିଲୁ। ଏ କଣ କଣ ପରିବା ସବୁ ନେଇକି ଆସିଛୁ ତୁ? ଗୋଟେ ସାଇଜ ନୁହେଁ। ବିଲାତି ନା ବାଇଗଣ ନା କଖାରୁ ନା ଫୁଲକୋବି, ସବୁ ବେସାଇଜିଆ ଗୁଡାକ ନେଇକି ଆସିଛୁ।
ବୋଉ, ଦୋକାନରେ ଯାହା ପରିବା ଥିଲା ମୁଁ ତ ସେଇ ସବୁ ପରିବା ନେଇକି ଆସିଛି। ମୁଁ କ'ଣ କରିବି? ସେଠି ସିନା ସାଇଜିଆ ବିଲାତି ବାଇଗଣ ଥିଲେ ମୁଁ ଆଣିଥାନ୍ତି। ଏଥିରେ ମୋର କ'ଣ ଭୁଲ?
ସିଏ ଯାହା ବି ହଉ, ମୋ ପୁଅ ଯେତେବେଳେ ପରିବା ଆଣିବାକୁ ଯାଏ ସେତେବେଳେ ତ ପୁରା ସାଇଜିଆ ଟମାଟୋ, ସାଇଜିଆ ବାଇଗଣ, ସାଇଜିଆ କୋବି ସବୁ ନେଇକି ଆସେ। ଆମେ ହେଲୁ ଖାନଦାନିଆ ଲୋକ, ଆମ ଖାନଦାନରେ କେହି ବେସାଇଜିଆ ପରିବା ଖାଇନାହାନ୍ତି। ତୁ କଣ ବେସାଇଜିଆ ପରିବା ଗୁଡାକୁ ନେଇ ଆସିଛୁ? ତତେ ପଠେଇକି ମୁଁ ବଡ ଭୁଲ କଲି। ନିଜେ ଯାଇଥିଲେ ହେଇଥାନ୍ତା, ବାଛିକି ଆଣିଥାନ୍ତା।
ହଁ ବୋଉ, ଏମିତିରେ ବି ଆମେ ତ ତାକୁ କାଟି କୁଟାକି ତରକାରୀରେ ରାନ୍ଧିକି ଖାଇବା, ସବୁ ତ ପେଟ ଭିତରକୁ ଯିବ, ତ ଅସୁବିଧା କ'ଣ? ସାଇଜିଆ ବିଲାତି, ବେସାଇଜିଆ ବିଲାତି ଏସବୁ କ'ଣ ହେବ? ମୋତେ ତ କାହିଁ କିଛି ଶୁଣିଲା ବେଳକୁ ନୂଆ ନୂଆ ଲାଗୁଛି।
ତୁ ଜାଣିନୁ କି? ତୁ ଜାଣିନୁ କି, ଯଦି ବେସାଇଜିଆ ପରିବା ଗୁଡାକ ଖାଇବୁ ତାହେଲେ ଦେହ ଭିତରେ ଯାହା ସବୁ ସାଇଜିଆ ଜିନିଷ ଗୁଡାକ ଅଛି ସବୁ ବେସାଇଜି ହେଇଯିବ। ପାଡ଼ ବି ବେସାଇଜିଆ ପାଡ଼ ହେଇକି ବାହାରିବ, ବୁଝିଲୁ? କଣ କହିବି ଲୋ ତତେ, ତୋ ମା ତତେ କଣ ଏତିକି ସଣ୍ଠଣା ଶିଖେଇନି? ଛାଡ଼ ଛାଡ଼ ଛାଡ଼।
ହଉ, ଠିକ୍ ଅଛି।
ଆଲୋ ବୋହୂ, ଆଲୋ ଏ ବୋହୂ, ଆଲୋ ଲାଲୋ, ଏଠି ସବୁ କାମ ଛାଡ଼ିକି ଏଠିକି ଆଲୋ।
ଆଜ୍ଞା ବୋଉ, ଆଜ୍ଞା ବୋଉ, ଆଜ୍ଞା ବୋଉ, ଆଜ୍ଞା ବୋଉ। ହଁ ବୋଉ, କୁହନ୍ତୁ କୁହନ୍ତୁ।
ଆଲୋ, କାଲି ତୁ ଏତେ ଗୁଡ଼ାଏ ପରିବା ଗୁଡାକ ଆଣିଥିଲୁ, ପରିବା ଗୁଡାକ ଗଲା କୁଆଡେ? ହେ ଭଗବାନ, ଶେଷରେ ପରିବା ଚୋର ବି ମାତିଲେଣି। ଆମ ଘରୁ ସବୁ ପରିବା ଚୋରି କରିକି ନେଇଯାଇଛନ୍ତି।
ଆଜ୍ଞା ବୋଉ, ଆପଣ କାଲି କହିଲେ ପା ସବୁ ବେସାଇଜିଆ ପରିବା ଖାଇଲେ ଆମର ଦେହ ଭିତରେ ସବୁ ବେସାଇଜି ହେଇଯିବ। ସେଇଥିପାଇଁ ମୁଁ ସେ ପରିବାକୁ ଜିମ୍ ପଠେଇ ଦେଇଛି। ସବୁ ଏତେ କଷ୍ଟ କରିକି ୱାର୍କଆଉଟ୍ କରିବେ, ଏକ୍ସରସାଇଜ୍ କରିବେ ଯେ ସେ ସବୁ ବେସାଇଜିଆ ପରିବା ଗୁଡ଼ାକ ବି ସାଇଜିଆ ହେଇଯିବ। ଦେଖିବ, ସେ ବିଲାତି ବାଇଗଣ ଆସିଲା ବେଳକୁ ଖାଲି ହିରୋ ହିରୋଇନ୍ ଭଳିଆ ତ ଚମକୁଥିବେ। ଆଉ ଆମେ ତାକୁ ଖାଇବା କ'ଣ, ଆମେ ତାକୁ ସଜେଇକି ରଖିବାକୁ ଇଚ୍ଛା ହେବ।
No, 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 no.